11ଟି ଜିଲ୍ଲାରେ ଆହୁରି ପ୍ରବଳ ବର୍ଷା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, 24 ଘଣ୍ଟା ଯାଏ ଜାରି ରହିବ ସ୍ଥିତି। ବିଶ୍ୱ ଐତିହ୍ୟର ସୁରକ୍ଷା ଲାଗି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଖୁବ୍ଶୀଘ୍ର ପାଣି ନିଷ୍କାସନ ପାଇଁ ସ୍ଥାୟୀ ପଦକ୍ଷେପ ନେବାକୁ ଅନୁରୋଧ। କହିଲେ, ବର୍ଷା ପାଣି ଯୋଗୁଁ ବିପଦରେ ସୂର୍ଯ୍ୟ ମନ୍ଦିର। ଟେଲିକମ୍ ନିୟମରେ ସୁଧାର ପାଇଁ ଟ୍ରାଇର ସୁପାରିଶ। ବ୍ୟକ୍ତିଗତ ତଥ୍ୟ ଉପରେ କମ୍ପାନୀର ନୁହେଁ, ଗ୍ରାହକଙ୍କର ରହୁ ଅଧିକାର। ଡାଟା ପ୍ରୋଟେକ୍ସନ ଫ୍ରେମୱାର୍କ ଅଧୀନରେ ଆସନ୍ତୁ ତଥ୍ୟ ଅଦଳ ବଦଳକାରୀ କମ୍ପାନୀ। କାର ଭିତରୁ ଜବତ ହେଲା 350 କେଜି ରୂପା। ବ୍ରହ୍ମପୁର ଅନ୍ଧପସରା ରୋଡରେ ଚେକିଂ ବେଳେ ଧରିଲା ପୁଲିସ। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିଲା କାର। ଦୁଇ ଜଣଙ୍କୁ ଅଟକ ରଖି ପୁଲିସର ଛାନଭିନ। ଏୟାର ହୋଷ୍ଟେସଙ୍କର ମୃତ୍ୟୁ ନା ଆତ୍ମହତ୍ୟା? ଦ୍ୱିତୀୟ ଥର ମୃତଦେହକୁ ପୋଷ୍ଟମର୍ଟମ କଲା ଦିଲ୍ଲୀ ପୋଲିସ। ଶବ ବ୍ୟବଚ୍ଛେଦର ହେଲା ଭିଡିଓ ରେକର୍ଡିଂ। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ର ଛାନଭିନ। ଗଜପତି ମହାରାଜଙ୍କୁ ଝାଡୁଦାର କହି ରାଜନୈତିକ ଝଡ଼ ସୃଷ୍ଟି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କୁ ବିଜେଡିର ଜୋରଦାର ଆକ୍ରମଣ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ପାଲଟା ଆକ୍ରମଣ। ଏବଂ ଆଜିଠାରୁ ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହାରିବ ଆଡ଼ପ ଅବଢ଼ା। ବାହୁଡ଼ା ଯାଏ ଜନ୍ମବେଦୀରେ ରହିବେ ଚତୁର୍ଦ୍ଧା ମୂର୍ତ୍ତି। ସେପଟେ ଶ୍ରୀମନ୍ଦିର ନାଟମଣ୍ଡପ, ରୋଷଘର ଜୟ ବିଜୟ ଦ୍ୱାରର ଆଜିଠାରୁ ହେବ ମରାମତି।